ଭିତରକନିକା ଏବଂ ଚାନ୍ଦବାଲିର ପ୍ରବେଶ ଦ୍ୱାର ବିଶ୍ୱ ବିସ୍ମୟ ଭିତରକନିକାକୁ ଆମେ ଆଜି ଯାତ୍ରା କରୁଛୁ। ଆଜି ପବିତ୍ର ଶୁଭ ଦିନରେ ଭିତରକନିକାରେ ଯାହା ଅଛି ତାହା ଓଡ଼ିଶାର କୌଣସି ଜଙ୍ଗଲରେ ନାହିଁ କି ଉଦ୍ୟାନ ନାହିଁ। ସବୁକିଛି ହରିଣଠାରୁ ଆରମ୍ଭ କରି କୁମ୍ଭୀର, ବିଭିନ୍ନ ପ୍ରଜାତିର ପକ୍ଷୀ, ସେଥିପାଇଁ ଭିତରକନିକା ବିଶ୍ୱ ବିସ୍ମୟ। ଆଜି ଆମେ ଭାବୁଛୁ ଭିତରକନିକା ପରିଦର୍ଶନ କରି ନୈସର୍ଗିକ ପ୍ରାକୃତିକ ଶୋଭା ସୌନ୍ଦର୍ଯ୍ୟ ଉପଭୋଗ କରିପାରିବା ସଙ୍ଗେ ସଙ୍ଗେ ବୈତରଣୀର ଜଳକ୍ରୀଡ଼ା କରିକି ଆମେ ମହାନଦୀର ଜ୍ୟୋତ୍ସ୍ନା ବିହାର ପରି ବୈତରଣୀରେ ମଧ୍ୟ ଜ୍ୟୋତ୍ସ୍ନା ବିହାର ଉପଭୋଗ କରିବୁ। ଆଜି ଆମ ଡିଭିଜନର DFO ମହୋଦୟ ଆଜି ଉତ୍କଣ୍ଠାର ସହିତ ଉଦ୍ଘାଟନ କରିଛନ୍ତି। ଚାନ୍ଦବାଲିବାସୀ ପର୍ଯ୍ୟଟକମାନେ ମଧ୍ୟ ଏହାକୁ ସ୍ୱାଗତ କରୁଛନ୍ତି। ଆପଣଙ୍କୁ ମଧ୍ୟ ଆମେ ଆଜି ଏଇ ପବିତ୍ର ପର୍ଯ୍ୟଟନ କ୍ଷେତ୍ରରେ ସ୍ୱାଗତ କରୁଛୁ। ଆଉ ସମସ୍ତେ ପର୍ଯ୍ୟଟକମାନେ ନିରୋଗ ନିରାପଦରେ ଆସି ପୁଣି ଚାନ୍ଦବାଲିର ପ୍ରବେଶ କରିବା ପାଇଁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ।
ଦେଖନ୍ତୁ, ଏଇ ଯେଉଁ କଥା କହିଲେ କି ଆମେ 3 ମାସ ବନ୍ଦ ପରେ ଆଜି ଗୋଟେ ନିଶ୍ଚିତ ଭାବରେ ଯେଉଁମାନେ ଇକୋ ଟୁରିଜିମରେ ଯିବା ପାଇଁ ଚାହୁଁଛନ୍ତି, ପ୍ରକୃତି ବା ପରିବେଶକୁ ଉପଭୋଗ କରିବାକୁ ଚାହୁଁଛନ୍ତି, ସେଇ ଯେଉଁମାନେ ଭଦ୍ରକ ଜିଲ୍ଲା ସାଇଡ଼ରୁ ଆସୁଛନ୍ତି ବା ଏପଟେ ବାଲେଶ୍ୱରରୁ ଆସୁଛନ୍ତି, ସେଇମାନଙ୍କ ପାଇଁ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ ଏବଂ ଆଜି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଦିବସ ସେମାନଙ୍କ ପାଇଁ ଗୁରୁତ୍ୱ ବହନ କରେ। କାହିଁକିନା ଦେଖନ୍ତୁ, ଆପଣଙ୍କର ନ୍ୟାସନାଲ୍ ପାର୍କ କି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ହିସାବରେ ଭିତରକନିକା ମାନେ ବହୁତ ଅନ୍ୟାନ୍ୟ ପୋଜିସନରେ ଅଛି। ବର୍ତ୍ତମାନ ଭାରତରେ ଗୋଟେ ବଢ଼ିଆ ନାଁ ରଖିଛି ଏବଂ ଏ ପରିବେଶକୁ ଯିଏ ବୁଲିକି ଥରେ ଯିବ, ସେ କେବେ ଭୁଲି ପାରୁନି, ବାରମ୍ବାର ହିଁ ଆସିବାକୁ ଇଚ୍ଛା କରିବ।
ପର୍ଯ୍ୟଟକମାନେ
ଦେଖନ୍ତୁ, ପର୍ଯ୍ୟଟକମାନଙ୍କ ପାଇଁ ଆମ ଭଦ୍ରକର ଏଇ ଯେଉଁ ଚାନ୍ଦବାଲି ଏଣ୍ଟ୍ରି ପଏଣ୍ଟ ଯେଉଁଟା ଅଛି ଆମର, ସେଠି ଆମର ପ୍ରାଇଭେଟ୍ ବୋଟ୍ ସବୁ ରହିଛି। ସେମାନେ ଆସିକି 6:30 ସୁଦ୍ଧା ପହଞ୍ଚିକିନି 6:30ରୁ 12:30 ଭିତରେ ସମୟ ମଧ୍ୟରେ ଟୁରିଷ୍ଟମାନେ ଆସିବେ। ଏଇ ଆମର କାଉଣ୍ଟର ରହିଛି, କାଉଣ୍ଟରରେ ତାଙ୍କର ଟିକଟ ସଂଗ୍ରହ କରିବେ, ଲାଇଫ୍ ଜ୍ୟାକେଟ୍ ପିନ୍ଧିବେ ଏବଂ ସବୁ ନିୟମ କାନୁନ ମାନିକି ୟା ଭିତରେ ସେ ମାନେ ବୁଲିବାକୁ ଯାଇପାରିବେ ବୋଟ୍ରେ। ଦେଖନ୍ତୁ, ଏଇଟା ଆପଣଙ୍କର ଆପାତତଃ ରହିଲା ଏପ୍ରିଲ ମାସ ପର୍ଯ୍ୟନ୍ତ ରହିବ ଆଜିଠାରୁ। ମଝିରେ ଯେତେବେଳେ ଆସିବ ୱିଣ୍ଟର ସମୟଟା ବହୁତ ପିକ୍ ପିରିୟଡ଼ ରହିବ। ଅକ୍ଟୋବରରୁ ଏପ୍ରିଲଟା ବହୁତ ସୁନ୍ଦର ରହିବ ଏ ପରିବେଶ। ଆଉ ଯେଉଁ ସାଇଟିଂ ଆମର ରହୁଛି, ମେନଲି ସଲ୍ଟ ୱାଟର କ୍ରୋକୋଡାଇଲ୍ ଯେଉଁଟା କୁହାହେଉଛି, ସେ ତା ସାଙ୍ଗରେ ଯେଉଁ ମ୍ୟାଙ୍ଗ୍ରୋଭ୍ କ୍ରିକ୍ସ ରହୁଛି ଆଉ ବୋଟିଂର ମଜା ଏଠି ନେଇପାରିବେ। ବଗ ଗହନ ରହୁଛି, ବହୁତ ଇମ୍ପୋର୍ଟାଣ୍ଟ, ବଢ଼ିଆ ଅଛି ଏବଂ ବାର୍ଡ଼ସ୍ ୱାଚିଂର ବହୁତ ସୁନ୍ଦର ପରିବେଶ ଏହା। ଆଉ ତା ସାଙ୍ଗରେ କିଛି ୱାଇଲ୍ଡ ଲାଇଫ୍ ମଧ୍ୟ ସାଇଟିଂସ୍ ବହୁତ ସୁନ୍ଦର ଭାବରେ ରହୁଛି।